ଫ୍ରେଣ୍ଡସ୍, ବେଳେବେଳେ ଆପଣ ଟିକେ ବୋର୍ ଫିଲ୍ କରୁଛନ୍ତି ନା? ଆରେ ୟାର, ବହୁତ ବୋରିଂ ଲାଗୁଛି ୟାର। ଆଜି ଗାଇସ୍ ମଡ୍ୟୁଲଟା ନେଇକି ଆସିଛି, ଏଇ ଯୋଉ ଆପଣ ବୋରିଂ କହୁଛନ୍ତି, କେମିତି କେମିତି ସିଚୁଏସନରେ ସବୁ କହିବେ ବୋରିଂ, କେମିତି ଆପଣ କହିବା ଦରକାର, ତାରି ଉପରେ ଆଜି ମଡ୍ୟୁଲଟି ନେଇକି ଆସିଛି। ଆମେ କହୁଛେ ଆରେ ୟାର, ମୁଁ ଗୋଟେ ବୋରିଂ ପର୍ସନ, ଆରେ ସିଏ ଗୋଟେ ବୋରିଂ ପର୍ସନ, କହିବା କେମିତି ଗାଇସ୍? ହଁ, ଆପଣ ବେଳେବେଳେ କହୁଥିବେ, ଆଉ ଟିକେ ତାପରେ ଏକ୍ସପେରିମେଣ୍ଟ କରିଦେବା ତାକି ଆପଣ ଜାଣିପାରିବେ ସାର୍ ବୋରିଂଟାକୁ କେତେ ଭେରାଇଟିରେ ଆମେ ଏକ୍ସପ୍ରେସ କରିପାରିବା, କେତେ କେତେ ସିଚୁଏସନରେ କେମିତି କଣ ଏକ୍ସପ୍ରେସ କରାଯାଏ। Obviously in English you are going to know tomorrow. ହଁ, ତା ପୂର୍ବରୁ ଚ୍ୟାନେଲଟି ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ଟିକେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆଉ ଗୋଟେ ଭଲ ଲାଇକ୍ କରି କମେଣ୍ଟ ବି ଦେବେ ଲାଷ୍ଟକୁ। ଓକେ ଗାଇଜ, ଲାଷ୍ଟ ଯାଏ ଦେଖିଲେ ଗାଇଜ ମୋର ଏତିକି ନେଇ ଆଉ ଉପରେ ଆଉ କିଛି ମାନେ ସିଚୁଏସନ ବେସ୍ଡ ମଧ୍ୟ ଆନ୍ସର୍ସ ଅଛି, ତ ଲାଷ୍ଟ ଯାଏ ଦେଖିଲେ ଆପଣମାନେ ଜାଣିବେ। ୟା ପରେ ଆଉ ଗୋଟେ ମଧ୍ୟ ସେଗମେଣ୍ଟ ଅଛି, ମୋର ଦିଟା ପାର୍ଟ ଅଛି। ସିଚୁଏସନ ବେସ୍ଡ କିଛି କ୍ୱେଶ୍ଚିନ୍ସ ଆସିବ, ତା ଉପରେ କେମିତି ଆପଣ ଆନ୍ସର ଦେବେ, ତା ଉପରେ ମୁଁ ଡିସ୍କସ୍ କରିଛି। Okay guys, start କରିବା। I am dying from boredom. ତା ମାନେ କଣ? ଇଏ ଏକ୍ସପ୍ରେସନ ମାନେ guys, like I feel very bored. Rather than saying ki I feel bored, we can say I'm dying from boredom. That means it's expression to express that କି ଆପଣଙ୍କୁ ବହୁତ ବୋରିଂ ଲାଗୁଛି। I hate being bored. ମତେ ବହୁତ hate ଲାଗେ ୟାର ବୋରିଂ ହେବା ପାଇଁ। I don't have anything to do. ମୋର କିଛି କାମ ନାହିଁ କରିବା ପାଇଁ ୟାର। Obviously ଆପଣ ବୋର୍ଡ ହଉଛନ୍ତି। Life is so boring. ୟାର ଲାଇଫଟା ପୁରା ବୋରିଂ ହେଇଗଲାଣି କଣ। I'm just watching TV until I find something to do. Obviously ୟାର ମାନେ ବୋରିଂ ହଉଛନ୍ତି ଆପଣ। ଟିଭି ମାନେ TV is an idiot box ୟାର। TV is an idiot box. ଆପଣ ଟିଭି ଦେଖୁଛନ୍ତି ମାନେ ବୋରିଂ ହଉଛନ୍ତି। I was bored all weekend. ଆଉ ଲାଷ୍ଟ ୱିକଟା ପୁରା ପୁରା ବୋରିଂ ଥିଲା, କିଛି କାମ ନଥିଲା। ଏପଟେ କୋଭିଡ ହେଇଯାଇଛି, ବାହାରକୁ ବି ଯିବାର ନାହିଁ, ହାଡେ କଲେଜ ବନ୍ଦ, ସବୁ ବନ୍ଦ ଅଛି, କୁଆଡେ ଯିବାର ବି ନାହିଁ, ବୋରିଂ। ଘରେ କଣଟା କରିବି ଆଉ? କେତେ ଟିଭି ଦେଖିବି sir? Okay, I'm so bored today. ଆଜି ବହୁତ ବୋରିଂ ଲାଗୁଛି ୟାର, ଭଲ ଲାଗୁନି ଆଉ, ବୋରିଂ ଲାଗୁଛି, କିଛି କାମ ନାହିଁ କରିବା ପାଇଁ। Sunday, I get bored very easily. ମୁଁ ବହୁତ ଇଜିଲି ବୋର୍ ହେଇଯାଏ ୟାର। କିଛି ଗୋଟେ କାମ ଦେଇଦେବ ନା, କିଛି ସମୟ କଲା ପରେ ମୋର ଇଣ୍ଟରେଷ୍ଟ ଆଉ ଆସେନି ସେ କାମରେ, ବୋରିଂ ହେଲେ ତାପରେ। I get bored all the time. ସବୁ ସମୟରେ ମତେ ବୋରିଂ ଲାଗେ ଗାଇସ୍। ବେଳେବେଳେ ଆପଣ ନିଜକୁ କହୁଛନ୍ତି ୟାର, ମୁଁ ଟିକେ ବୋଧେ boring, I think I am a little boring. ବୋଧେ ମତେ ଟିକେ ବୋରିଂ ଲାଗୁଛି ଏ ଜିନିଷଟା, ବୋଧେ ଫିଲ୍ମଟା ଦେଖିବାକୁ ଆସିଛି କିନ୍ତୁ ଭଲ ଲାଗୁନି ୟାର ପିଲା। I think I am a little boring. Guys, ଯେତେବେଳେ ଆପଣ କହୁଛନ୍ତି I think I am a little boring, that means maybe ଆପଣ କାହା ସାଙ୍ଗେ କଥାବାର୍ତ୍ତା କରୁଛନ୍ତି, ସେ ତାମାନେ ସେ ଏକ୍ସାଇଟିଂ ନୁହନ୍ତି, ସେମାନେ ଇଣ୍ଟରେଷ୍ଟିଂ, ମାନେ ଏମିତି ଶୁଣୁଛନ୍ତି, ଯାହା ତୁ ସାର୍ ସାର୍ ତ ଭିଡ଼ିଓ ଦେଇଛନ୍ତି ଶୁଣିବା କଥା। I think I am a little boring. No sir, ମଜା ଆସୁଛି। I'm a boring person. ମୁଁ ଗୋଟେ ବୋରିଂ ପର୍ସନ ଟା। ସିଏ boring person, he is a boring person. His personality is very boring. ହଁ ସାର୍, ପର୍ସନାଲିଟି ଟା ପୁରା boring sir. It's boring whenever she is around. ସିଏ ଯେତେବେଳେ ଠିକ ପଳେଇ ଆସେ ନା, କ୍ଲାସଟା ପୁରା ବୋରିଂ। ବେଳେ ବେଳେ କିଛି କିଛି ସାର୍ ମାନେ ଆସିଲେ ଆପଣଙ୍କୁ ବୋରିଂ ଲାଗେ। ସେ ସାର୍ ମାଷ୍ଟର ଆସିଲେ ଆମକୁ ବୋରିଂ ଲାଗେ ଭାରି। It's boring whenever she is around, whenever he is around. ଏବେ ଚାଲନ୍ତୁ କିଛି ସିଚୁଏସନ ବେସ୍ଡ କିଛି ସେଣ୍ଟେନ୍ସେସ୍ ଥିବ, ତା ଉପରେ ବେସ୍ କରିକିନା ଆପଣ ଆନ୍ସର କେମିତି ଦେବେ, ତାରି ଉପରେ ମୁଁ ଆପଣ ଏକ୍ସପ୍ରେସନ ଆଣିବି। ଓକେ, ଯାଆନ୍ତୁ ନାହିଁ, ଅଛି ଆଉ ଗୋଟେ part. Friends, you can find few questions here. How was your trip? It was pretty boring. Boring expression ଚାଲିଛି। How was your vacation? It was boring. I didn't do much. How was your weekend? It wasn't as fun as I thought. It was a little boring. How was the lecture? I was bored most of the time. How was the class or else how was the game? It was disorganized. We had too much extra time and I was bored during our free time. So guys, these are the common questions I just told you. This is a common question and accordingly you can answer. So you can use ଗୋଟେ ଆପଣଙ୍କ ଆଇଡିଆ ଆସିଯାଇଥିବ ଯେ କେମିତି କେମିତି ସବୁ ଏକ୍ସପ୍ରେସନ ହୁଏ ଆଉ କେମିତି କେମିତି ସବୁ କୁହାଯାଏ। ନିଶ୍ଚିତ ଗାଇସ୍, ଏଇ ଏକ୍ସପ୍ରେସନ ଥରେ ଥର ଭିଡ଼ିଓଟି ଦେଖିଲେ ଆପଣଙ୍କୁ ଗୋଟେ ବ୍ରିଫ ଆଇଡିଆ ହେଇଯିବ। ନିଶ୍ଚିତ ଏଇଟା ହେଲ୍ପଫୁଲ ହବ ଆପଣମାନଙ୍କୁ ଗାଇସ୍। I Hope ଭିଡ଼ିଓଟି ଭଲ ଲାଗିଲା। ଟିକେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସାଙ୍ଗମାନେ ବି ଟିକେ ଖୁସି ହୁଅନ୍ତୁ ଆପଣମାନଙ୍କ ଉପରେ, ଆଉ ଗୋଟେ ଭଲ କମେଣ୍ଟ ଦେଇଥିଲେ ମଜା ଆସିବ। Okay, see you next time. Bye bye.